ନମସ୍କାର, ଏପି ନ୍ୟୁଜ୍କୁ ସ୍ୱାଗତ। ଆଜିକାର ଖବର ହେଇ ରହିଛି, ଜିଲ୍ଲା ସ୍ତରୀୟ ମିତ୍ର ମେଳା ମହୋତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ଗ୍ରାମରେ ପବ୍ଲିକ ରାଇଟ୍ ଆସୋସିଏସନ୍ ସହାୟତାରେ ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଶିବ ସିଂ ଓ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ କାନୁନଗୋ ପ୍ରମୁଖ ଉପସ୍ଥିତ ରହି ମହାନ ବୀର କବି ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଗହଗାପାଟର ବିଭିନ୍ନ ସମସ୍ୟାର ସମାଧାନ ଓ ଉକ୍ତ ଅଞ୍ଚଳର ବିକାଶ ପାଇଁ ପ୍ରୟାସ ଜାରି ରଖିଛନ୍ତି। ସାର୍, ଟିକେ ପରିଚୟ ଦେବେ।
ମୁଁ ଯୋଗଗୁରୁ ଅନାମୁନି, ମୁଁ ଭୁବନେଶ୍ୱରରୁ ଆସିଛି।
ସାର୍, କ'ଣ କହିବେ, ଆଜି ଯେଉଁ ମିତ୍ର ମିଳନ ମହୋତ୍ସବରେ ଆପଣଙ୍କୁ ଯେଉଁ ଅତିଥି ଭାବେ, ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୋର ବନ୍ଧୁ ଶିବ, ଆଡ଼ଭୋକେଟ୍ ଶିବ ବାବୁ ମୋତେ ଇନଭାଇଟେସନ୍ କରିଥିଲେ। ଏ ମିତ୍ର ମେଳାର ହେଉଛି କିଛି ମହତ ଲୋକ ମିତ୍ର ଭାବରେ ବସି ଏକାଠି ହେଇ ସଂକଳ୍ପ ନେବେ। ଗହଗା ପାଟ ଯେଉଁ ପ୍ରୋଜେକ୍ଟ, ସେଇଟା ଚିତ୍ରପଳା ନଦୀ ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଲୁଣା ଆଉ ଚିତ୍ରପଳା ଅବବାହିକାରେ, ତାର ବର୍ଷା ଦିନେ ସେ ପାଣି ବହୁତ ହେଉଛି, ଚାଷ ନଷ୍ଟ ହେଉଛି। ଖରାଦିନେ ସେ ପାଣି ରହୁନି, ଖରାଦିନେ ହେଇପାରୁନି। ତାର ଉନ୍ନତି ପାଇଁ ଯେଉଁ ସଂକଳ୍ପ ସମାବେଶ କରିଥିଲେ, ମୁଁ ଯୋଗଗୁରୁ ହିସାବରେ, ଆଧ୍ୟାତ୍ମିକ ବ୍ୟକ୍ତି ହିସାବରେ ମୋତେ ଡାକିଥିଲେ। ମୋର ସମର୍ଥନ ଆଉ ସେମାନଙ୍କ ପାଇଁ ମୋର ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ମୁଁ ଆସିଥିଲି।
ସାର୍, କ'ଣ କହିବେ, ସରକାରଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏଠି କିଛି ମହଙ୍ଗା ପଡ଼ୁଛି କି?
ହଁ, ନିଶ୍ଚିତ ମହଙ୍ଗା ପଡ଼ୁଛି। ମୁଁ ନିଜେ ଦେଖିଲି, ଏ ମାଟିର ଗଙ୍ଗା କହିଲେ ଅତୃପ୍ତି ହେବ ନାହିଁ। ଚିତ୍ରପଳା ତା ପାଣିକି ଠିକ୍ ଭାବରେ ୟୁଟିଲାଇଜ୍ ହେଲେ ଏ ଧନ୍ୟ ହେଇଯିବ, ଶସ୍ୟ ଶ୍ୟାମଳା ହେଇଯିବ ଏ କେନ୍ଦ୍ରାପଡ଼ା ମାଟି। ମୁଁ ଚାହୁଁଛି ଏ ମାଟିର ଯଦି କିଛି ସଂଘବଦ୍ଧ ସଂକଳ୍ପ ଯୁକ୍ତ ଭଲ ମଣିଷ ଏକତ୍ରିତ ହେଇପାରିବେ, ଏ ସଂଗଠନ ନିଶ୍ଚିତ ସେ କାମକୁ ସକ୍ସେସ୍ କରିପାରିବେ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଅଶେଷ ମଙ୍ଗଳ।
ପ୍ରାଣଦାତା ପ୍ରକୃତି ମୋ ମାତା, ପ୍ରାଣୀ ମୋ ସଖା ସଦର, ଏହାଙ୍କ ବିନାଶ କେମିତି ସହିବି, ଛାତି ଫାଟିଯାଏ ମୋର। ଏ ଦେଶର ମାଟି ପାଣି ପବନରେ ଗଢ଼ା ହୋଇଛି ମୋ ପିଣ୍ଡ, ଦେଶ ହିତ ପାଇଁ ବଳି ଦେଇପାରେ ଦେହ କାଟି ଖଣ୍ଡ ଖଣ୍ଡ। ସ୍ୱାର୍ଥର ସାରଥୀ ଏ ମଣିଷ ଜାତି ତ୍ୟାଗକୁ ବୁଝିବ କାହିଁ, ସତ୍ୟ ପଥେ ଥିଲେ ଯନ୍ତ୍ରଣା ମିଳଇ, ଏହା ଜାଣିଅଛି ମୁହିଁ। ସତ୍ୟର ପଥିକ ହେଲି ଆଜି ବୋଲି ଏକା ଏକା ଗଲି ହୋଇ, ଛାଡ଼ି ଗଲେ ମତେ ମୋ ସଖା ସଦର, ମୋ ଆତ୍ମୀୟ ସ୍ୱଜନ ଭାଇ।
ଜିଲ୍ଲାସ୍ତରୀୟ ଗହଗା ଘାଟକୁ ନେଇକରି ବିଭିନ୍ନ ସମସ୍ୟା ଦେଇ ଜନସାଧାରଣ ଗତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଭିଯୋଗ କଲେ ମେହେନ୍ଦୀନଗର ଅଭିଯୋଗ ଯୁକ୍ତିଯୁକ୍ତ ହେଉନାହିଁ। ଗହଗା ଘାଟକୁ ନେଇକରି ବିଭିନ୍ନ ସମସ୍ୟା ଦେଇ ଜନସାଧାରଣ ଗତି କରୁଛନ୍ତି। ବାରମ୍ବାର ଯେଉଁ ଜଳ ନିଷ୍କାସନ ଅଭିଯୋଗ କଲେ ସୃଷ୍ଟି ହେଇଛି, କୌଣସି ଅଭିଯୋଗ ଯୁକ୍ତିଯୁକ୍ତ ହେଉନାହିଁ। ଆଇନଜୀବୀ ଆମର ଯୋଗଗୁରୁ ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ନେଇ ପାରୁନାହାନ୍ତି। ସଭା ଜଳ ନିଷ୍କାସନ ପାଇଁ ଯେଉଁ ବିବାଦ ସୃଷ୍ଟି ହେଇଛି, ଉକ୍ତ ଜଳସେଚନର ସମସ୍ୟାର ସମାଧାନ ଆଇନଜୀବୀ ପ୍ରଶାସନ ଦ୍ୱାରା ଯୋଗଗୁରୁ ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମ ପାଖରେ ସଭାରେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଆମେ ତାଙ୍କ ପାଖରୁ ସମାଧାନ ହେଇପାରିବ ପ୍ରଶାସନ ଦ୍ୱାରା। ସେହି ସମୟ ପାଇଁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଆମ ପାଖରେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଆମେ ତାଙ୍କ ପାଖକୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସମାଧାନିକ ଭିତ୍ତିକ ପ୍ରସାଦ ସିଂ।
ସାର୍, କ'ଣ କହିବେ, ଏଇ ଯେଉଁ ସମସ୍ୟାଟା ଦେଖାଦେଇଛି, ଆପଣ ଆଇନଜୀବୀ ହିସାବରେ ଏହାର କିଭଳି ଭାବେ ସମାଧାନ ହେଇପାରିବ?
ପ୍ରାଥମିକ ସର୍ଭେ କଲା ପରେ ଗୋଟେ ସମାଧାନିକ ଭିତ୍ତିକ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏଥିରେ ସେମାନେ ଗୋଟେ ପ୍ରାଇମେରୀ ସର୍ଭେ ରିପୋର୍ଟ ମିଳିଲା ଯେ ଗୋଟେ ବ୍ୟାରେଜ ହେବ, ଲୁଣା ଉପରେ ବ୍ୟାରେଜ ହେବ, ବ୍ୟାରେଜରେ ଗୋଟେ ପାର୍ଟ ଅଫ୍ ଏଥିରେ ସେମାନେ ଗୋଟେ ପ୍ରାଇମେରୀ ସର୍ଭେ ରିପୋର୍ଟ ମିଳିଲା। ବର୍ଷା ଦିନର ପାଣି, ଉଦ୍ବୃତ୍ତ ପାଣି ସେ ନିଷ୍କାସିତ ହୋଇପାରିବ। ବ୍ୟାରେଜରେ ଗୋଟେ ପାର୍ଟ। ଦ୍ୱିତୀୟ କଥା, ଯେଉଁ 8 ମାସ ରହିଲା ଚାଷ ସମସ୍ୟା ରହିଲା, ଯେଉଁ ବର୍ଷା ଦିନର ପାଣି, ଉଦ୍ବୃତ୍ତ ପାଣିରେ ସିଏ ବ୍ୟାରେଜ କରିବା ଫଳରେ। ଆଉ ଦ୍ୱିତୀୟ କଥା, ଯେଉଁ 8 ମାସ ରହିଲା ଚାଷ ସମସ୍ୟା ରହିଲା, ଯାହାଫଳରେ ଉଭୟ କେନ୍ଦ୍ରାପଡ଼ାର ସେଥିରେ ଗଗା ବ୍ୟାରେଜ କରିବା ଫଳରେ
ବହୁତ ବହୁତ ଧନ୍ୟବାଦ। ଯାହା ଆମ ପାଖରେ ବରିଷ୍ଠ ଆଇନଜୀବୀ ସାର୍ ଆମ ପାଖରେ ପ୍ରତିକ୍ରିୟା ରଖୁଥିଲେ, ଯାହା ସରକାରଙ୍କର ମୋ ସରକାର ଯୋଜନା ରହିଛି, ବିଭିନ୍ନ ଉନ୍ନତିମୂଳକ ନିଶ୍ଚିତ ଭାବେ ଏ ଅଞ୍ଚଳରେ କିଛି ମହଙ୍ଗା ପଡ଼ିଯାଉଛି ରଖୁଥିଲେ, ଯାହା ବର୍ତ୍ତମାନ ସାଧାରଣ ଯାହା ସରକାରଙ୍କର ମୋ ସରକାର ଯୋଜନା ରହିଛି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ। ଯାହା ଆମ ପାଖରେ